ବାଲେଶ୍ୱରରେ ବଜାର ପ୍ରବେଶ କଲା ହୁଣ୍ଡାଇର ନୂତନ ମୋଡେଲ କାର୍ ଭେନ୍ୟୁ। କମ୍ପାକ୍ଟ ଏସ୍ୟୁଭି କ୍ଷେତ୍ରରେ ଏହି କାର୍ ଗେମ୍ ଚେଞ୍ଜର ହେବ ବୋଲି ପ୍ରିମିୟର ହୁଣ୍ଡାଇ କର୍ତ୍ତୃପକ୍ଷଙ୍କର ଆଶା ପ୍ରକାଶ। ଦେଶର ସ୍ମାର୍ଟ ମୋବିଲିଟି ସମାଧାନ ପ୍ରଦାନକାରୀ ଅଗ୍ରଣୀ କାର୍ ନିର୍ମାତା ହୁଣ୍ଡାଇ ପକ୍ଷରୁ କମ୍ପାକ୍ଟ ଏସ୍ୟୁଭି ସେଗମେଣ୍ଟରେ ନୂତନ ଭେନ୍ୟୁ କାର୍ର ଶୁଭ ବଜାର ପ୍ରବେଶ ଉତ୍ସବ ବାମ୍ପଦାସ୍ଥିତ ପ୍ରିମିୟର ହୁଣ୍ଡାଇ ସୋରୁମ୍ଠାରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଆଞ୍ଚଳିକ ପରିବହନ ଅଧିକାରୀ ଶ୍ୟାମଳେନ୍ଦୁ ରାଉତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ନୂତନ କାର୍କୁ ଅନାବରଣ କରିଥିଲେ।
ଟିକେ ଜୋରଦାର ତାଳି ଦେଇ ସ୍ୱାଗତ କରିବା। Everybody, please, big round of applause for this beautiful and this night, for this newly launched Hyundai Venue. 10, 8, 6, 5, 5, 5 ଆସିବା ଦରକାର। Okay. Also, once again, on the count of 10, 8, 6, 4, 2. Let's welcome the uncovering the newly Hyundai Venue. Please, big round of applause. ସମସ୍ତେ ମିଳି ଜୋରଦାର ତାଳି ବାଜିବା ଦରକାର। ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ, one of the latest.
ପୂର୍ବରୁ ବଜାରରେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଥିବା ହୁଣ୍ଡାଇ ଭେନ୍ୟୁର ଏକାଧିକ ନୂତନ ବୈଶିଷ୍ଟ୍ୟ ସମ୍ବଳିତ ମଡେଲ ଗ୍ରାହକମାନଙ୍କୁ ନିଶ୍ଚିତ ଆକର୍ଷିତ କରିବ ବୋଲି ଶ୍ରୀ ରାଉତ ଆଶା ପ୍ରକାଶ କରିଥିଲେ।
ଭେନ୍ୟୁର ଏଇ ମଡ଼େଲଟି ଆପଣଙ୍କର ବହୁତ ଆଡ଼ଭାନ୍ସ ଫିଚର୍ ସହିତ ଆସିଛି, ଯେଉଁଟାକି ଗ୍ରାହକମାନଙ୍କୁ ବହୁତ କିଛି ଆଡ଼ଭାନ୍ସ ଫିଚର୍ ଅଛି, ଯେମିତି ଆଡାସ୍ ସିଷ୍ଟମ୍ ହେଇଗଲା, ତା'ର ଇଣ୍ଟେରିୟର ବି ଭଲ ଅଛି, ତା'ର ଡିସପ୍ଲେକୁ ବହୁତ ସୁନ୍ଦର ଭାବରେ କରିଛି, ଯେଉଁଟାକି ଗ୍ରାହକମାନଙ୍କୁ ବହୁତ ପସନ୍ଦ ଆସିବ। ତେଣୁ ଆଶା କରୁଛି ଏଠି ହୁଣ୍ଡାଇ କମ୍ପାନୀଙ୍କର ଯେଉଁ ଓନର୍ ଅଛନ୍ତି, ଆର ସେଲ୍ଟା ବହୁତ ବଢ଼ିବ ବୋଲି ଆଗକୁ।
ଏମ୍ଭିଆଇ ସ୍ୱହା ହେମ୍ବ୍ରମ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନୂତନ ହୁଣ୍ଡାଇ ଭେନ୍ୟୁର ସଫଳତା କାମନା କରିଥିଲେ। ପ୍ରିମିୟର ହୁଣ୍ଡାଇର ପରିଚାଳନା ନିର୍ଦ୍ଦେଶକ ଶିବୁ ପୋଦାରଙ୍କର ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ନିର୍ଦ୍ଦେଶକ ଅଙ୍କିତ ପୋଦାର ଏବଂ ପ୍ରିୟା ପୋଦାର ଯୋଗଦେଇ କମ୍ପାକ୍ଟ ଏସ୍ୟୁଭି କ୍ଷେତ୍ରରେ ମାର୍କେଟ ଲିଡର ହୁଣ୍ଡାଇ ଭେନ୍ୟୁ ପ୍ରଗତିଶୀଳ ଗ୍ରାହକ କେନ୍ଦ୍ରିକ ମାର୍କେଟ ଲିଡର ବ୍ରାଣ୍ଡ ଭାବେ ସଫଳତା ଅର୍ଜନ କରିଛି ବୋଲି ମତ ପ୍ରକାଶ କରିଥିଲେ।
ଦେଖନ୍ତୁ, ଏଇଟା ଭେନ୍ୟୁ ଇଣ୍ଡିଆରେ 2019ରେ ଲଞ୍ଚ ହେଇଥିଲା first time, and this is the third generation of Hyundai Venue. 2023ରେ launch ହେଇଥିଲା, ପୁଣି 2025ରେ ପ୍ୟାନ୍ ଇଣ୍ଡିଆରେ 4th ନଭେମ୍ବରରେ ଲଞ୍ଚ ହେଇଛି ଆଣ୍ଡ ଆମେ ଡିଲରସିପ୍ରେ ଆଜି ଲଞ୍ଚ କରୁଛୁ। କିନ୍ତୁ ଗାଡ଼ିଟା ଯେବେଠୁ ଲଞ୍ଚ ହେଇଛି, ଇଣ୍ଡିଆରେ ପାଖାପାଖି ଭେନ୍ୟୁର ସବ୍ କମ୍ପାକ୍ଟ ଏସ୍ୟୁଭିରେ 3 ନମ୍ବର ପୋଜିସନରେ ଅଛି, ମାନେ ଟପ୍ ଥ୍ରୀରେ ଏସ୍ୟୁଭିଟା ମଡ଼େଲଟା ଆସୁଛି ଭେନ୍ୟୁର। ଆଣ୍ଡ ତାର ଇଣ୍ଟେରିୟର କୁହନ୍ତୁ, ଏକ୍ସଟେରିୟର କୁହନ୍ତୁ, it is completely changed. ପୁରୁଣା ମଡ଼େଲ ଟୁ ଏ ନ୍ୟୁ ମଡ଼େଲ ଭିତରେ ବହୁତ ଡିଫରେନ୍ସ ଅଛି ଆଣ୍ଡ ବହୁତ ଗୁଡ଼ାଏ ଫିଚର୍ସଟା ଆଡ଼୍ କରୁଛି ଗାଡ଼ିଟା। ଛଅଟା କଲର୍ ଆଭେଲେବଲ୍ ଅଛି ଆଣ୍ଡ ତିନିଟା ନ୍ୟୁ କଲର୍ରେ ଗାଡ଼ିଟା ଲଞ୍ଚ କରିଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ନଥିଲା। ତିନିଟା ନ୍ୟୁ କଲର୍ରେ ଲଞ୍ଚ କରିଛି ଗାଡ଼ିଟା। 7.89ରେ ଗାଡ଼ିଟା ଷ୍ଟାର୍ଟ ହେଉଛି।
ସୋରୁମ୍ର ଜିଏମ୍ ସେଲ୍ସ କୁମୁଦ ରଞ୍ଜନ ପତି ନୂତନ ଏସ୍ୟୁଭି ହୁଣ୍ଡାଇ ଭେନ୍ୟୁର ପ୍ରମୁଖ ବୈଶିଷ୍ଟ୍ୟ ସମ୍ପର୍କରେ ସମସ୍ତଙ୍କୁ ସୂଚନା ଦେଇଥିଲେ। ନୂତନ ଡିଜାଇନ୍, ଉନ୍ନତ ପ୍ରଯୁକ୍ତିବିଦ୍ୟା, ଉତ୍କୃଷ୍ଟ ସୁରକ୍ଷା ଏବଂ ଉତ୍ସାହଜନକ କାର୍ଯ୍ୟଦକ୍ଷତା ପ୍ରତିପାଦନରେ ହୁଣ୍ଡାଇ ଭେନ୍ୟୁ କମ୍ପାକ୍ଟ ଏସ୍ୟୁଭି ସେଗମେଣ୍ଟରେ ନୂତନ ମାନଦଣ୍ଡ ସ୍ଥାପନ କରିଛି। ଏହା ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ସହିତ ଆଶାନୁରୂପକ ସଫଳତା ହାସଲ କରିବ ବୋଲି ଶ୍ରୀ ପତି ଆଶା ପ୍ରକାଶ କରିଥିଲେ।
ପ୍ରଥମ କଥା ହେଲା, ଆମର ଯେଉଁ ନୂଆ ଭେନ୍ୟୁ ଆଜି ଲଞ୍ଚ ହେଇଛି, ପୁରୁଣା ଭେନ୍ୟୁ ନୂଆ ଭେନ୍ୟୁର କୌଣସି ସମ୍ବନ୍ଧ ନାହିଁ। ଏଇଟା ନୂଆ ଭେନ୍ୟୁ ମାନେ ଆପଣଙ୍କର ଲୁକ୍ ବି ନୂଆ ଆଉ ଫିଚର୍ସ ବି ନୂଆ ଆଉ ଲେନ୍ଥ, ହାଇଟ୍, ୱିଡ୍ଥ ସବୁ କିଛି ଚେଞ୍ଜ ହେଇଛି। ତେଣୁ ଆମର ପୁରୁଣା ଭେନ୍ୟୁର କୌଣସି ଫିଚର୍ସ, ମ୍ୟାକ୍ସିମମ୍ ଫିଚର୍ସ ଏଥିରେ ଏଡ଼୍ ହେଇକି, ବହୁତ ଏଡ଼୍ ହେଇକି ରହିଛି। ତାପରେ ଆମେ ଏଇ ନୂଆ ଭେନ୍ୟୁ ବୁକିଂ କରି ଯେଉଁ ଦିନଠୁ ଆମର ଅଲ୍ ଓଭର୍ ଇଣ୍ଡିଆରେ ଲଞ୍ଚ ହେଲା, ସେଇ ଦିନଠୁ ଆମେ ବହୁ ଡେଲି 10ରୁ 15 ଏନକ୍ୱାରି ପାଉଛୁ। ବୁକିଂ ଆମ ପାଖରେ ଡେଲି 3ରୁ 4 ବୁକିଂ ହେଉଛି। ତେଣୁ ଏଇ ଭେନ୍ୟୁର ନୂଆ ଫିଚର୍ସ ହେଲା, ଆପଣ ଏଇ ଭେନ୍ୟୁର ହ୍ୱିଲ୍ ବେସ୍ ହେଉଛି ପୁରୁଣା ଭେନ୍ୟୁ ଠାରୁ ଅଧିକା ଆଉ ୱିଡ୍ଥ ଅଧିକା, ଲେନ୍ଥ ସେମ୍ ରହିଛି ଆଉ ନୂଆ ଫିଚର୍ସର ଆଡାସ୍ ଏଡ଼୍ ହେଇଛି। ଏଥିରେ ଦୁଇ ପ୍ରକାର ଭେରିଆଣ୍ଟ ଆସୁଛି, ପେଟ୍ରୋଲ ଆଣ୍ଡ ଡିଜେଲ। ପେଟ୍ରୋଲରେ ତିନିଟା ଭେରିଆଣ୍ଟ ଆସୁଛି, ଡିଜେଲରେ ଦୁଇଟା ଭେରିଆଣ୍ଟ ଆସୁଛି। ତାର ଷ୍ଟାର୍ଟିଂ ପ୍ରାଇସ୍ ପେଟ୍ରୋଲ 7.89 ଅଛି। ଆମେ ଭାବୁଛୁ ଏଇ ବର୍ଷ ମାନେ 2025 ସୁଦ୍ଧା ଏ ଭେନ୍ୟୁ ଭଲ ଭାବରେ ଆମେ ବୁକିଂ ଉଠେଇବୁ ଆଉ ଡେଲିଭରି ଲୋକଙ୍କୁ କରିବୁ। ଏଇଟା ଲୋକଙ୍କ ଦ୍ୱାରା ଆଦୃତ ହେବ ଆଉ ସବୁ ଲୋକ ଆକୁ ପସନ୍ଦ କରୁଛନ୍ତି। ଡେଲି 3ରୁ 4 ଏଭରେଜରେ ବୁକିଂ ହେଉଛି ଆମ ସୋରୁମ୍ରେ। ମାଇଲେଜ୍ ପେଟ୍ରୋଲରେ ରହିବ 17.3, ଡିଜେଲରେ ରହିବ 19.5। ଏଇଟା ମାରୁତିର ବ୍ରିଜା। ବ୍ରିଜାରେ ଆପଣଙ୍କର ଆଡାସ୍ ଲେବୁଲ୍ 2 ନାହିଁ ଆଉ ପାନୋରାମିକ୍ ସନରୁଫ୍ ନାହିଁ, ଆଉ ଆପଣଙ୍କର ଏଇ ଯେଉଁ ଆମର ଯେଉଁ ଇନଷ୍ଟ୍ରୁମେଣ୍ଟାଲ କ୍ଲଷ୍ଟର ଅଛି ଏନ୍ଭିଡିଆରେ, ସେଥିରେ ବି ସେୟା ନାହିଁ। ଯେତିକି କମ୍ପିଟିଟର ସାର୍ ଅଛନ୍ତି, ସେଇ କମ୍ପିଟିସନ୍ ମଡ଼େଲରେ ଆମର ଆଜିକା ଡେଟ୍ରେ ଭେନ୍ୟୁର କମ୍ପିଟିସନ୍ ମଡ଼େଲରେ ମାରୁତିର କୌଣସି ଗାଡ଼ି ନାହିଁ।
ଏହି ଅବସରରେ ନୂତନ କାରର ବଜାର ପ୍ରବେଶ ଉତ୍ସବ ପାଇଁ କେକ୍ କଟାଯାଇଥିଲା।
ଆଉ ଥରେ ଜୋରଦାର ତାଳି ବାଜିବା ଦରକାର। Let's we have the celebration for this new Venue. क्या बात है, क्या बात है! ताली बजनी चाहिए, थोड़ा ताली बजना चाहिए सबके हाथ से।
ଅନ୍ୟମାନଙ୍କ ମଧ୍ୟରେ administration GM Chittaranjan Panda, sales manager Sanjeev Kumar Barik, group HR head Deepak Mohanty, group customer care manager Diptimayee Barik ପ୍ରମୁଖ ଏହି ଉତ୍ସବରେ ଉପସ୍ଥିତ ଥିଲେ। ପ୍ରିମିୟର ହୁଣ୍ଡାଇର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।